ବଲାଙ୍ଗୀର ଜିଲ୍ଲା ସହ ସହର ମଧ୍ୟରେ ଦୀର୍ଘ ବର୍ଷରୁ ଚୋରି, ଡକାୟତି, ଗୁଣ୍ଡାରାଜ ଭଳି ଚରମ ପଦକ୍ଷେପ ଦୁର୍ବୃତ୍ତମାନେ ନେଉଥିବା ବେଳେ ଗୋଟେ ପରେ ଗୋଟେ ଖୁଲାସା କରିବାରେ ଏବେ ତତ୍ପରତା ଦେଖାଉଛି ବଲାଙ୍ଗୀର ପୋଲିସ। ସୂଚନା ଅନୁଯାୟୀ, ବିଗତ ମାସ 28/5/2021 ସକାଳ 9ଟା ସମୟରେ କଳାହାଣ୍ଡି ଜିଲ୍ଲା ଥାନା ମଦନପୁର ରାମପୁର ଅନ୍ତର୍ଗତ ଗଜବାହାଳ ଗ୍ରାମର ପୂର୍ଣ୍ଣଚନ୍ଦ୍ର ପଣ୍ଡା ଭୀମଭୋଇ ମେଡିକାଲ ହସ୍ପିଟାଲ ପରିସରରେ ନିଜ ପ୍ୟାସନ ପ୍ରୋ ଗାଡ଼ିକୁ ପାର୍କିଂ କରି ଓପିଡିକୁ ଯାଇଥିଲେ। ସେ ଫେରିବା ପରେ ପାର୍କିଂ ସ୍ଥାନରେ ତାଙ୍କ ଗାଡ଼ି ନଥିବାରୁ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ଯାହାକୁ ନେଇ ସେ 1/6/2021ରେ ବଲାଙ୍ଗୀର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ଏହି ଅଭିଯୋଗ ପରେ ଜିଲ୍ଲା ସହ ସହରଗୁଡ଼ିକରେ ଆୟଦିନ ବାଇକ୍, ଚାରିଚକିଆ ଯାନବାହନ ଚୋରି ହେଉଥିବା ଅଭିଯୋଗ ବହୁ ସଂଖ୍ୟାରେ ନଜରକୁ ଆସିବାକୁ ନେଇ ବଲାଙ୍ଗୀର ଆରକ୍ଷୀ ଅଧ୍ୟକ୍ଷ ଏସ୍ପି ନୀତିନ କୁଶଲଙ୍କରଙ୍କ ନେତୃତ୍ୱରେ ସଦର ଏସ୍ଡିପିଓ ତୁଫାନ ବାଗ, ଟାଉନ ଥାନା ଆଇଆଇସି କେ ପ୍ରିୟଙ୍କା ରାଉତରାୟ, ତୁଷାର ଆଇଆଇସି ବି ରୁଦ୍ରିଆ, ଆଇଆଇସି ତୁଳସୀ, ଏସ୍ଆଇ ବିକେ ବେହେରା, ଏସ୍ଆଇ ଏ ନା, ଏସ୍ଆଇ ପି ଉରମ, ଏସ୍ଆଇ କେ ଖୌସଲା, ଏସ୍ଆଇ ଏସ୍ ଛତ୍ରିଆଙ୍କ ନେତୃତ୍ୱରେ ଏକ ଦଳ ଗଠନ କରାଯାଇ ଜିଲ୍ଲା ସହ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗୋଟେ ବଡ଼ ର୍ୟାକେଟର 7 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ତେବେ ଗିରଫ ଅଭିଯୁକ୍ତମାନେ ବଲାଙ୍ଗୀର ସହରର ଇନ୍ଦିରାନଗର ପଡ଼ା, ପରାପିଟା, କୁରଲ, ଖରଡା, ନୂଆମୁଣ୍ଡା ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ 5 ଜଣ ବାଇକ୍ ଚୋରିରେ ସମ୍ପୃକ୍ତ ଥିବାବେଳେ ଏମାନଙ୍କଠୁ 22ଟି ବାଇକ୍ ଜବତ କରିବା ସହ ଅନ୍ୟ 2 ଜଣଙ୍କଠୁ ଦୁଇଟି ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ତେବେ କେସ୍ ନମ୍ବର 306 DTD 1/6/2021 US/379 IPC/25/27ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ତେବେ ଆଜି ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ଡିପିଓ ତୁଫାନ ଓ ଆଇଆଇସି ପ୍ରିୟଙ୍କା ରାଉତରାୟ ସୂଚନା ଦେଇଛନ୍ତି।
ସଦର ସବଡିଭିଜନ ଏରିଆରେ ଆମ ଟାଉନ ସଦର, ପୁଇତଲା, ତୁଷରା, ଦେଗାଁ ଏରିଆରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରାୟ ବାଇକ୍ ଚୋରି ଆଉ four wheeler Max pickup ହଉ, ବୋଲେରୋ ପିକଅପ୍ ଏଗୁଡ଼ାକ ଚୋରି ହେଉଥିଲା। ସେଇଥିରେ ଆମର ଏସ୍ପି ବଲାଙ୍ଗୀର ସାହେବଙ୍କର ଡାଇରେକ୍ଟ ସୁପରଭିଜନରେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଅଣ୍ଡର ଲିଡରସିପ୍ ମୋର, ଆମର ଟାଉନ୍ ଆଇସି କେ ପ୍ରିୟଙ୍କା ରାଉତରାୟ, ତୁଷରା ଆଇସି ବି ରୁଦ୍ରିଆ, ଆମର ସଦର ଆଇସି ଶ୍ରୀକାନ୍ତ ସାହୁ। ଆଉ ସେଥିରେ ଆମେ ଏବଂ ଆମର ଯେଉଁ ଅନ୍ୟ ଅଫିସର ଯେଉଁ ଅଛନ୍ତି ଟାଉନ୍ ଥାନାର, ତୁଷରାର ଆଉ ସଦର ଥାନାର, ସେଥିରେ ଆମର ଟାଉନ୍ କେସ୍ ନମ୍ବର 306/21 ମୋଟରସାଇକେଲ ଚୋରି ହେଇଥିଲା। ସେଇ କେସ୍ରେ ଆମେ ତଦନ୍ତ ଜଣକୁ ପାଇଲୁ। ପାଇଲା ପରେ ତାରି ଇନଫର୍ମେସନ୍କୁ ଆଧାର କରିକି ଆମେ ଟୋଟାଲ 22ଟି ମୋଟରସାଇକେଲ ରିକଭରି କରିଛୁ। ସେଥିରେ ଆମର ଟାଉନ୍ ଥାନାର କେତେଟା ମୋଟରସାଇକେଲ ଅଛି, ତୁଷରା ଥାନାର ମୋଟରସାଇକେଲ ଅଛି, ସଦର ଥାନାର ଅଛି। ସେଗୁଡ଼ାକ ପରେ ଯେଉଁ ଯେଉଁ ଥାନାର ଇନଭଲ୍ଭ ଥିବ, ସେଇ ଥାନାକୁ ଆମେ ହ୍ୟାଣ୍ଡ ଓଭର କରିବୁ। ଆଉ ତାଙ୍କର ଯେଉଁ ଅଛନ୍ତି ଓନର୍, ତାଙ୍କୁ ବି ଆମେ ଜିମା ଦେବୁ। ସେଇଥିରେ ଆମର ସେଇ ଲିଡ୍ କରିକି ଆମର ଦୁସରା ଇଏରେ ଆମେ ଦୁଇ ଜଣଙ୍କୁ ଧରିଥିଲୁ, ବିକାଶ ଚନ୍ଦ୍ର ସାହୁ, ହେମରାଜ ସେଠ। ବିକାଶ ଚନ୍ଦ୍ର ସାହୁ ଇନ୍ଦିରାନଗର, ହେମରାଜ ସେଠ ପଣ୍ଡରାପିଟା। ତାଙ୍କର ଦୁସରା ଥାନାରେ ଅର୍ଜୁନପୁରରେ ଗୋଟେ ଗାଁ ଅଛି, ସେଠି 14/5/2021ରେ ଗୋଟେ ପିକଅପ୍ ଥିଲା, ଯେଉଁଟାକୁ ସେମାନେ ଚୋରି କରିକି ନେଇଥିଲେ। ତାର ଗୋଟେ CCTV ଫୁଟେଜ୍ ଥିଲା। ସେଇ CCTV ଫୁଟେଜ୍ର ଆଧାରରେ ଆମେ ଧରିଥିଲୁ ଆଉ ସେଥିରେ ଦୁଇଟା ପିକଅପ୍ ଆମେ ରିକଭରି କରିଛୁ, ସିଜର କରିଛୁ। ଆହୁରି କିଛି ଅଛି ଯେଉଁଟା ଇନଫର୍ମେସନ୍ ପାଇଛୁ, କିନ୍ତୁ ୱାର୍କଆଉଟ୍ ହେଇପାରିନି। ଆଉ ସେଇଟା ଆମେ ଅତି ଶୀଘ୍ର ଆହୁରି ଧରିବୁ। ଆଉ ସେଥିରେ ଏ ଯେଉଁ ମୋଟରସାଇକେଲ ପିକଅପ୍ ଚୋରି କେସ୍ରେ ଟୋଟାଲ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି, ବିକାଶ ଆଉ ହେମରାଜ ସେଠ। ଆଉ ମୋଟରସାଇକେଲ ଚୋରି କେସ୍ରେ ଟୋଟାଲ ପାଞ୍ଚ ଜଣଙ୍କୁ, ରିତେଶ ବେହେରା, ସୁଜନ କୁମାର ସାହୁ, ଭରତ ବାରିକ, ଓମକାର ଦୀପ ଆଉ ସନ୍ତୋଷ ବାରିକ, ସମସ୍ତଙ୍କୁ ଆଜି ମାନେ ଆମେ ଇଏ କରୁଛୁ, ଆରେଷ୍ଟ କରୁଛୁ।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।